ଯଦି ସୁଧା ଶତପଥୀ, ଇଏ କୁହାଯାଉଛି ଯେ ମଡେଲ ସରକାର ଆପଣ ଗଠନ କରିଥିଲେ ଏବଂ ଛତିଶଗଡ଼କୁ ନେଇ ବହୁତ ଆଶାବାଦୀ ଥିଲେ, କୋଉ ଫ୍ୟାକ୍ଟର ଆପଣଙ୍କୁ ଲାଗୁଛି ଯେ ବିଜେପି ଫରେ କାମ କଲା? କାରଣ ଇଏ ବିଜେପି ଯୋଉ ମୁଦ୍ଦା କରିଥିଲା, ଗୋଟେ କରପସନକୁ ନେଇ ବଡ଼ ମୁଦ୍ଦା କରିଥିଲା ବିଜେପି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସ୍କିମ୍କୁ କରପସନକୁ ନେଇକିନା ସେ ମୁଦ୍ଦା କରିଥିଲା, ଆପଣଙ୍କୁ ଲାଗୁଛି ସେଇ ମୁଦ୍ଦା ଗୁଡ଼ିକ ବର୍ତ୍ତମାନ କାମ ଦେଲା କି?
ନାଇଁ, ସେଇଟା ନୁହେଁ। କାରଣ ଯଦି ଆପଣ ଦୁର୍ନୀତି କଥା କହିବେ, ରମଣ ସିଂ ସରକାରଙ୍କର 15 ବର୍ଷର ଶାସନ ଭିତରେ ସେ ଯେଉଁ ଚାଉଳ ଦୁର୍ନୀତି ହେଇଥିଲା, ତାଠୁ ବଡ଼ ଘୋଟାଲା ତ କିଛି ନଥିବ। ତେଣୁ ଇଏ ସେଇଟା ନୁହେଁ। ଏମାନେ ମହାଦେବ ବେଟିଂ ଆପ୍ରେ ବି ସେମାନେ ବଘେଲ ସରକାରଙ୍କୁ ଗୋଟେ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରୁଥିଲେ। ଯଦିଓ ମହାଦେବ ବେଟିଂ ଆପ୍ର ମେନ୍ ଲୋକଟି ସିଏ ବସିଛି, ଦୁବାଇରୁ ଅପରେଟ୍ କରୁଛି। ଏଇଟା ଗୋଟେ ଅନଲାଇନ୍ ଫ୍ରଡ଼୍ ଏବଂ ତା ଦେହରେ କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ରୋଲ୍ ଯେ ସେମାନେ ତାକୁ ଦୁବାଇରୁ ଆଣିକି ଇଣ୍ଟରପୋଲର ସହାୟତା ନେଇ ତାକୁ ଆରେଷ୍ଟ କରିକି ଦେଶକୁ ଆଣିବା ଦାୟିତ୍ୱ ସେମାନଙ୍କର ଥିଲା। ଛତିଶଗଡ଼ ପୋଲିସ ତ ବର୍ଷେ ଦେଢ଼ ବର୍ଷ ତଳୁ ତାର ପ୍ରୋସିଡ଼ିଂ ଇନିସିଏଟ୍ କରିକି ତାଙ୍କୁ ଚିଠି ଲେଖି ସବୁ କାମ କରିଛନ୍ତି। କଥା ହେଉଛି, ବିଜେପିର ଗୋଟେ ନାରେସନ୍ ଥାଏ କି ସେମାନେ ସବୁବେଳେ ଗୋଟେ ଅନ୍ୟ ଦଳକୁ ମିଛ କଥାରେ କହିକି ଗୋଟେ ପବ୍ଲିକଲି ବ୍ଲେମ୍ କରାଇବେ ଏବଂ ତାଙ୍କୁ ସବୁଠୁ ବଡ଼ ସାଥ ଦେଉଛି ଆଜିର ଦିନରେ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆ। ସେମାନଙ୍କର ଏତେ ଟଙ୍କା ରହିଛି, ଏତେ ସାଧନ ରହିଛି, ସେମାନେ ଯଦି ଅମିତ ଶାହ ଯାହା କଥା କୁହନ୍ତି, ଆମେ ଗୋଟିଏ କଥା କହିଲା ମାନେ 50,000 ଫେକ୍ ମେସେଜ ଗୋଟେ ସେକେଣ୍ଡରେ ଆମେ ଅଲ୍ ଇଣ୍ଡିଆ ବେସିସ୍ରେ ବୁଲେଇ ଦେବୁ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ସେମାନେ କରୁଛନ୍ତି, ବହୁତ ସମୟରେ ସାଧାରଣ ଲୋକ ବି କେଉଁଟା ସତ ଆଉ ମିଛ ଭିତରେ ଫରକ ଜାଣିବା ପାଇଁ ବି କଷ୍ଟ ହେଇଯାଉଛି।
ଶତପଥୀ, ଆଜିକା ଡେଟ୍ରେ ଆପଣଙ୍କୁ ଲାଗୁଛି ଯେ ସାଧାରଣ ଲୋକ ଏତେ ବୋକା ଅଛନ୍ତି ଯେ ସେମାନେ ସତ ମିଛ ଜାଣିପାରୁନାହାନ୍ତି, ନା ବିଜେପିର ଷ୍ଟ୍ରାଟେଜି ପ୍ରକୃତରେ କାମ କରୁଛି?
ସେମାନେ ସାଧାରଣ ଲୋକ ସବୁବେଳେ ସାଧାରଣ କଥାଟି ଚିନ୍ତା କରନ୍ତି। ସେମାନେ ଘଟଣାଟିକୁ ସାଧାରଣ ଭାବରେ ଦେଖନ୍ତି, ସେମାନେ ଅସାଧାରଣ ଭାବରେ ଏତେ ଡିପ୍ କି ଯାଇକି ଦେଖନ୍ତିନି। କଥା ହେଉଛି, ସେମାନେ ବୋକା ନୁହନ୍ତି, କିନ୍ତୁ ତାଙ୍କ ସରଳତାର ଫାଇଦା ନିଆଯାଏ। ତାଙ୍କର ଯେଉଁ ସରଳତା, ସେ ତାର ଗୋଟେ ଅନଡ୍ୟୁ ଆଡ଼ଭାଣ୍ଟେଜ୍ ବିଜେପି ନିଏ, ସବୁବେଳେ ନେଉଛି ଏବଂ ନେଇ ଆସିଛି ଲଗାତାର ଭାବରେ 9 ବର୍ଷ ଧରି। ତାର ବି ଭିନ୍ନ କାରଣ ରହିଛି, କାରଣ ସେ ଜାଣିଛନ୍ତି ତିନି ତୁଣ୍ଡରେ ଛେଳି କୁକୁର କହିଲେ ଗୋଟେ ଲୋକ ହୁଏତ ବିଶ୍ୱାସ କରିଯିବ। ଏଇ ଯେଉଁ ସିଷ୍ଟମଟି ଅଛି, ସେମାନେ ସେଇ କାମଟି ହିଁ କରନ୍ତି। ଗୋଟେ ମିଛକୁ ବାରମ୍ବାର ଜୋର ଦେଇକରି, ଗଳା ଫଟେଇକି ଚିତ୍କାର କରିକିରି ସତ ବୋଲି ତାକୁ ପ୍ରମାଣିତ କରିବା ପାଇଁ ସେମାନେ ଯେତେବେଳେ କୁହନ୍ତି, ଲୋକ ଭାବନ୍ତି ହଁ, ହୁଏତ ଏଇଟା ହେଇଥିବ। ଏମିତି ଗୋଟେ ଧାରଣା ତାଙ୍କ ମନ ଭିତରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରାଯାଏ। ତେବେ ସିଏ ତ ଭିନ୍ନ କଥା, କିନ୍ତୁ ମୁଁ ଭାବୁଛି ଛତିଶଗଡ଼ରେ ଆମର ସରକାର ଥିଲା ଏବଂ ସରକାର ରହିବ। କିନ୍ତୁ ଯେଉଁଟା ଆଜିର ଦିନରେ ଯେଉଁଟା ଆମକୁ ସରପ୍ରାଇଜ୍ ଦେଉଛି, ସେଇଟା ହେଉଛି ମଧ୍ୟପ୍ରଦେଶ। କାରଣ ମଧ୍ୟପ୍ରଦେଶରେ ଆକ୍ଚୁଆଲି ଗୋଟେ ସେଠି ରମଣ ସିଂ ସରକାର ବିରୁଦ୍ଧରେ ମ୍ୟାଣ୍ଡେଟ୍ ଥିଲା। ପୂର୍ବରୁ 2018 ମସିହାରେ ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ। ଯଦିଓ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ସେମାନେ ଅପରେସନ୍ ଲୁଟସ୍ ବୋଲି ମୁଁ କହେ ଯେ ସେ ଲୁଟ୍ କରିକି ନେବା ଯେଉଁ ଚକରରେ ସେ ଲୋଟସ୍ ନୁହେଁ, ଅପରେସନ୍ ଲୁଟସ୍, ସେ ଲୁଟସ୍ ଜରିଆରେ ସେମାନେ ଯଦିଓ ସେଠି ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଇଲେକ୍ସନ୍ ହେଇଥିଲା, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ଯେଉଁମାନେ ଯାଇଥିଲେ ସମସ୍ତେ ସେଠି ଜିତି ପାରିନଥିଲେ। ଏବଂ ଗୁନା ଏରିଆରେ ଏବେ ବି ଦେଖନ୍ତୁ, ସେ ଯେଉଁ ଆପଣଙ୍କର ଏରିଆ ୱାଇଜ୍ ଯେଉଁଟା ଆପଣଙ୍କର ସେମାନେ ଟ୍ରେଣ୍ଡ ଦେଖାଉଛନ୍ତି ବିଧାନସଭା ସିଟ୍କୁ, ସେଠି ସେମାନେ ବହୁତ ପଛରେ ଅଛନ୍ତି। କିନ୍ତୁ ସେମାନେ ତଥାପି ୟା ଭିତରେ ଯଦି ବିଜେପି ବର୍ତ୍ତମାନ ଆଗରେ ଚାଲୁଛି, ଆପଣଙ୍କର ଯେଉଁ ଇନିସିଆଲ ଟ୍ରେଣ୍ଡ ଆମେ ଦେଖୁଛେ, ତାହେଲେ ଏଇଟା ମୋତେ ବି ସରପ୍ରାଇଜ ଦେଉଛି, କାରଣ ସେଠି ଲୋକଙ୍କର ଗୋଟେ against ଥିଲା।
ଆଗରେ କ'ଣ ଏବେ ତ ସେଲିବ୍ରେସନ ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ, ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେଇଗଲାଣି।
ସେଇଟା ବିଜେପିର ସେଇଟା ଗୋଟେ ତାଙ୍କର ଇଏ, ସେମାନେ ଯଦି ଆପଣଙ୍କର କୋଉଠି ଛୋଟ ସିଟ୍ରେ ଜିତିଲେ ବି ସେମାନେ ବଡ଼ ସେଲିବ୍ରେସନ୍ କରନ୍ତି, କାରଣ ସେଇଟା ଗୋଟେ ସାଇକୋଲୋଜିକାଲ ଗେମ୍ ବୋଲି ମୁଁ ଭାବେ। ସେଇଟା ଗୋଟେ ମାଇଣ୍ଡ ଗେମ୍, କାରଣ ସେମାନେ ଯେଉଁ ଜାଗାରେ ହାରୁଥିବା ଜାଗାରେ ବି ଗୋଟେ ମାଇଣ୍ଡ ଗେମ୍ କରିକିରି ସେମାନେ ମାନେ ଏବେ ଯେଉଁ ଟ୍ରେଣ୍ଡଟା ଅଛି, ସେଠି ଯେଉଁ ଅଧିକାରୀମାନେ ଅଛନ୍ତି, ଆପଣଙ୍କର ପୁଲିଂ ଇନଚାର୍ଜ ହେଇକି ଅଛନ୍ତି, ଯେଉଁମାନେ ବସିଛନ୍ତି, ଯେଉଁ ସରକାରୀ ଗଭର୍ଣ୍ଣମେଣ୍ଟ ଅଧିକାରୀ, ସେଠି ଯେଉଁମାନେ ଜୋର ଜୋର କହିବେ ଯେ ଆମେ ହିଁ ଜିତୁଛୁ, ତ ତାଙ୍କୁ ସେଠି ଗୋଟେ ମାନେ ଧାନ୍ଦିଲି କରିବାକୁ ସୁଯୋଗ ମିଳେ, ଗୋଟେ ହେରଫେର କରିବା ପାଇଁ ସେ କାଉଣ୍ଟିଂ ପିରିୟଡ଼ ଭିତରେ। ସେଥିପାଇଁ ଆମର ଷ୍ଟ୍ରିକ୍ଟ ମାନେ କମଲନାଥଜୀ ତାଙ୍କୁ କହିଛନ୍ତି ସବୁ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ଆପଣ କାଉଣ୍ଟିଂରେ ବସୁଛନ୍ତି, ଯେଉଁ ଆମର ଏଜେଣ୍ଟମାନେ ଯିଏ ରହିବେ ସେଠି ଉପସ୍ଥିତ ରହିବେ, ପ୍ରତି ରାଉଣ୍ଡ ପରେ ଆପଣ ତାକୁ ଠିକ୍ସେ ଦେଖନ୍ତୁ, ସାଇନ୍ କରନ୍ତୁ ଏବଂ ସେଠି ଯିଏ ଅଫିସର ଅଛନ୍ତି ତାଙ୍କର ସିଗ୍ନେଚର ବି କରାନ୍ତୁ, କାରଣ ସେମାନେ ସେଇଥିରେ କରିବାର ମାଷ୍ଟର। ସେ ଠିକ୍ ମାନେ ଗୋଟେ କାଉଣ୍ଟିଂରେ ଏପଟ ସେପଟ ବି କିଛି ହେଇଯିବ, ଯେଉଁଥିରେ କି ଆପଣଙ୍କର 100 200, ଯେଉଁଠି ବହୁତ କ୍ଲୋଜ୍ କଣ୍ଟେଷ୍ଟ ହୁଏ, 100 200 500 ଭୋଟର ଏପଟ ସେପଟରେ ବି କ୍ୟାଣ୍ଡିଡେଟ୍ ହାରଜିତ ଗୁଡ଼େ ସିଟ୍ ବାହାରିଯାଏ। ତ ସେଇ ଯେଉଁ ସାଇକୋଲୋଜିକାଲ ପ୍ରେସର କରିବା ପାଇଁ ସେମାନେ ଏସବୁ ଜିନିଷ କରନ୍ତି। ବାଜା ବାଣ ଲାଇଟ୍ କରି ଆଗ ଇଲେକ୍ସନ ରେଜଲ୍ଟ କ'ଣ ହେବ ସେ ଅଲଗା କଥା, ସେ ଆଗ ଗୋଟେ ମାହୋଲ କ୍ରିଏଟ୍ କରିଦିଅନ୍ତି, ସତେ ଏମିତି ଆମେ ଜିତିଗଲୁ।
ଆଉ କିଛି ସମୟର ଅପେକ୍ଷା ସାର୍, ଜଣାପଡ଼ିଯିବ ରେଜଲ୍ଟ କ'ଣ ହେବ, କ୍ଲିୟର ମ୍ୟାଣ୍ଡେଟ୍ କାହାକୁ ମିଳୁଛି, କିଏ ସରକାର ଗଠନ କରୁଛି, ସତ୍ତାକୁ କିଏ ଆସୁଛି। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଅନ୍ତତଃ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ବେଶ ଉତ୍ସାହୀ, ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, କାରଣ ମ୍ୟାଜିକ୍ ନମ୍ବର ବହୁତ ଆଗରେ ବର୍ତ୍ତମାନ ବିଜେପି ଅଛି। ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ ଆକଳନ କରୁଥିଲା, ସେଥିପାଇଁ ସେଠାରେ ଉତ୍ସବର ମାହୋଲ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଛତିଶଗଡ଼ରେ କଂଗ୍ରେସ ଯଦି ବା ଆଗରେ ଅଛି, କାଣ୍ଟେ କା ଟକ୍କର ଦେଉଛି ବିଜେପି, ତ ଅଙ୍କ ପରିବର୍ତ୍ତନ ହେଇପାରେ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଲେଙ୍ଗାନାରେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା, କଂଗ୍ରେସ ଆଗରେ ଅଛି, ଆଶା କରାଯାଇପାରେ ଯେ କଂଗ୍ରେସ ସେଠାରେ ସରକାର ଗଠନ କରିବ।